ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ ଅଞ୍ଚଳର ବିଭିନ୍ନ ଶୈବପୀଠରେ ଧୁମଧାମରେ ପାଳିତ ହୋଇଯାଇଛି ମହାଶିବରାତ୍ରି, ଯାହାକୁ ନେଇ ବିଭିନ୍ନ ଶିବ ମନ୍ଦିର ଉତ୍ସବ ମୁଖର ହୋଇଉଠିଥିଲା। ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ମନ୍ଦିର ପରିସର। ଆଧ୍ୟାତ୍ମିକ ପରିବେଶରେ ଶ୍ରଦ୍ଧାଳୁମାନେ ବିଭିନ୍ନ ଶିବ ମନ୍ଦିରରେ ମାନସିକ ରଖି ଦୀପ ଜାଳିଥିଲେ। ବେଗୁନିଆ ବ୍ଲକର ଗୋଡ଼ା ଲୋକନାଥ ଦେବ, ବାଘମାରୀର ବାବା ହଟକେଶ୍ୱର ଦେବଙ୍କ ପୀଠ, ଡିଙ୍ଗର ବାଲୁଙ୍ଗେଶ୍ୱର ଦେବଙ୍କ ପୀଠରେ ଦିନ ତମାମ ଶିବ ଭକ୍ତମାନଙ୍କର ବେଶ୍ ଭିଡ଼ ଜମିଥିଲା। ଏହା ବ୍ୟତୀତ ବୋଲଗଡ଼ ବ୍ଲକର ବାଙ୍କୋଇ ତାରେଶ୍ୱର ଦେବଙ୍କ ପୀଠରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ଜାଗର ଉତ୍ସବ।
ଆଜି ହେଉଛି ମହାଶିବରାତ୍ରି ଜାଗର ଯାତ୍ରା, ଆଉ ଏଥିପାଇଁ ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ତେବେ ଆମେ ଆସି ପହଞ୍ଚିଛୁ ବୋଲଗଡ଼ ବ୍ଲକ ବାଙ୍କୋଇସ୍ଥିତ ତାରେଶ୍ୱର ମନ୍ଦିରଙ୍କ ପରିସରରେ। ତେବେ ଆମ ପାଖରେ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ପଚାରି ବୁଝିବା ତାଙ୍କୁ କ'ଣ ରହିଛି ଆଜିର ଏଇ ତାରେଶ୍ୱରଙ୍କର କ'ଣ ରହିଛି ବିଶେଷତ୍ୱ। କ'ଣ କହିବେ ଆପଣ ନାଁ?
ମୋ ନାଁ ହେଉଛି ଗୋଲାପ ନାୟକ। ମୁଁ ସାନକୁମାରୀ ଗ୍ରାମରୁ ଆସିଛି। ଏଠାରେ ବାଙ୍କୋଇ ତାରେଶ୍ୱର ମନ୍ଦିର ମାନେ ଯେଉଁ ଠାକୁର ଅଛନ୍ତି ବହୁତ ପ୍ରତ୍ୟକ୍ଷ ଦେବତା, ଯାହାକି ମାନସିକ ଯିଏ କରନ୍ତି ତାର ପୂରଣ କରନ୍ତି। ମୁଁ 9:30ରୁ ଆସିଲେ ଏଠି ଦୀପ ଜାଳିକି ବସିଛି ଏବଂ ରାତି 3ଟାରେ ସେ ମହାଦୀପ ଉଠିବ। ମୁଁ ମହାଦୀପ ଦେଖିକି ଯିବି ଆଉ ଘରକୁ। ଆଉ
ମାନସିକ ଦୀପ ଜାଳିବା ପାଇଁ। ଆଉ ବାଙ୍କୁଇଟି ତାରେଶ୍ୱର ମନ୍ଦିର ବହୁତ ପ୍ରସିଦ୍ଧ ଠାକୁର। ଆଉ ସବୁଦିନ ମୁଁ ସବୁ ବର୍ଷ ଆସେ, ଆଉ ସକାଳୁ ବହୁତ ଉପବାସ ଅଛି, ଆଉ ମହାଦୀପ ଉଠିଲା ପରେ ଏଠୁ ଯିବି। ଆଉ ଯଦି ମୋତେ ସୁଯୋଗ ମିଳେ, ମୁଁ ପ୍ରତିବର୍ଷ ଏଠିକି ଆସିବି।
ଅଛନ୍ତି ଆଉ ଜଣେ ଆମ ପାଖରେ ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା କେତେବେଳେ ସେ ଆସିଛନ୍ତି, କ'ଣ ରହିଛି ପୂଜାର ନୀତି। ଆପଣ ନାଁଟା କ'ଣ କହିଲେ?
ପ୍ରଭାତ କୁମାର ପରିଡ଼ା, ନୟାପାଟଣା ଗ୍ରାମରୁ ଆସିଛି। ମୁଁ ବି ଆଗରୁ ଶୁଣିଛି ଏଠି ଲୋକ ମନସ୍କାମନା କରିକି ଆସନ୍ତି, ମନସ୍କାମନା ଲୋକଙ୍କର ବହୁତ ପୂର୍ଣ୍ଣ ହେଇଛି ଓ ମୁଁ ବି ଭାବୁଛି ମୋର ମନସ୍କାମନା ପୂର୍ଣ୍ଣ ହେବ। ମୁଁ 7ଟା ବେଳୁ ଆସିଲିଣି, ଦୀପ ଜାଳୁଛି ଆଉ ମହାଦୀପ ଉଠିଲା ପରେ ମୁଁ ଘରକୁ ଯିବି।
ଦିନ ତମାମ ପ୍ରଭୁଙ୍କ ରୀତିନୀତି ଅନୁସାରେ ପୂଜାବିଧି ସମ୍ପନ୍ନ ପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଲାଗି ପରେ ରାତି 10:30 ପର୍ଯ୍ୟନ୍ତ ଦେବଦର୍ଶନ ପ୍ରକ୍ରିୟା ଚାଲୁ ରହିଥିଲା। ଶେଷରେ ଶୁଖିଲା ଭୋଗ ପରେ ରାତି ପ୍ରାୟ 1 ପରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିଥିଲା। ଭକ୍ତମାନଙ୍କର ହୁଳହୁଳି ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସାରା ପରିବେଶ।
ଏଠି ଶୁଣାଯାଇଅଛି ଯେ ଯିଏ ଯାହା ମାନସିକ କରିଥାଏ ତାହା ପୂରଣ ହୋଇଥାଏ। ସେଥିପାଇଁ ମୁଁ ନିଜେ ମାନସିକ କରି ଏଠିକି ଆସିଅଛି। ମୋର ମାନସିକ ପୂରଣ ହେଲେ ମୁଁ ପୁଣି ଆର ବର୍ଷକୁ ଆସି ପୂଜା କରି, ଭୋଗରାଗ କରି, ମହାଦୀପ ଦର୍ଶନ କରି ଘରକୁ ଆମେ ଯିବୁ।
ପ୍ରତିବର୍ଷ ପରି ଚଳିତ ବର୍ଷ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବା ପରେ ଭକ୍ତମାନଙ୍କର ମୁଖ୍ୟ ଆକର୍ଷଣ ଥିଲା। ବିଶ୍ୱାସ ରହିଛି ଯେ ଶିବରାତ୍ରି ଦିନ ମାନସିକ ରଖି ବାବା ତାରେଶ୍ୱର ମନ୍ଦିରରେ ଦୀପ ଜାଳିଲେ ମନସ୍କାମନା ପୂରଣ ହୋଇଥାଏ, ଯାହାକୁ ନେଇ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମାନସିକ ରଖି ଏହି ପୀଠରେ ପୂଜା ଅର୍ଚ୍ଚନା କରିଥିଲେ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବୋଲଗଡ଼ ଥାନା ଓ ବାଙ୍କୋଇ ଫାଣ୍ଡି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆମର ଲୋକାଲ ଆରେଞ୍ଜମେଣ୍ଟ କରାଯାଇଛି, ଗୋଟେ ସେକ୍ସନ ଫୋର୍ସ ଆସିଛନ୍ତି, କିନ୍ତୁ ପ୍ରକୃତ ଡ୍ୟୁଟି କରୁଛନ୍ତି ତାଙ୍କର ଭଲେଣ୍ଟିୟର୍ସ। ସେମାନେ ସବୁ ଜାଗାରେ ରହିକି କ୍ରାଉଡ୍ କଣ୍ଟ୍ରୋଲ କରୁଛନ୍ତି, ଆମକୁ ଆସିଷ୍ଟ କରୁଛନ୍ତି, ଆଉ ଶୃଙ୍ଖଳାର ସହିତ ଚାଲିଛି।
ପୂଜାରୀ ଅଛନ୍ତି ଜଣେ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ମନ୍ଦିରର ମହତ୍ତ୍ୱ ଏବଂ କ'ଣ ଆଜିର ପୂଜାର ନୀତି ରହିଛି, ତାଙ୍କୁ ପଚାରି ବୁଝିବା।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆଜି ଦିନରେ ବହୁ ଦୂର ଦୂରାନ୍ତରୁ ଏଠି 24 ଜଣ ମୌଜାରୁ ବହୁ ଲୋକମାନେ ଆସନ୍ତି। ରାତି ସାରା ଉଜାଗର ରହି ଦୀପ ଜାଳନ୍ତି, ଆଉ ଶେଷରେ ମହାଦୀପ ଉଠେ, ସେମାନେ ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତି। ଇଏ ବହୁ ପୁରାତନ ମନ୍ଦିର ଭାବରେ ରହିଛି। ଠାକୁରଙ୍କ ବହୁ ମହିମା ରହିଛି। ଯେଉଁମାନେ ଯେତେବେଳେ ଯେଉଁ ପ୍ରକାର ମାନସିକ କରିଛନ୍ତି, ସେ ମାନସିକ ପୂରଣ ହେଇଛି। ଆଉ ଗୁହାରିଆ ଯିଏ ପଡ଼ିଛନ୍ତି, ଠାକୁର ତାଙ୍କ କଥା ଶୁଣିଛନ୍ତି। ପ୍ରତ୍ୟେକ ଦେବତା ରୂପେ ପୁରା ପ୍ରଭୁ ଶ୍ରୀ ଶ୍ରୀ ତାରଦେବ ପ୍ରସିଦ୍ଧି ଲାଭ କରିଛନ୍ତି।
ଯେମିତି ଆପଣ ଦେଖୁଥିଲେ, ଠାକୁରଙ୍କର ବିଶେଷତ୍ୱ ଏବଂ ମହତ୍ତ୍ୱ ବିଷୟରେ କହୁଥିଲେ ସମସ୍ତେ। ଦୂର ଦୂରାନ୍ତରୁ ଏଠାକୁ ବହୁତ ଭକ୍ତ ଆସୁଛନ୍ତି ଏବଂ ଭକ୍ତଙ୍କ ସୁଅରେ ଏଠାରେ ମନ୍ଦିର ପରିସର କମ୍ପି ଉଠୁଛି। ବେଗୁନିଆରୁ ସଞ୍ଜୀବ ସେଠୀ, ନ୍ୟୁଜ୍ ଓଡ଼ିଆ।